ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହାପି ସାବିତ୍ରୀ। ସାବିତ୍ରୀରେ ଆପଣମାନେ ତ ବହୁତ ଭଲରେ ପାଳନ କରିଥିବେ ଆଶା କରୁଛି। ତ ଆଜି ହେଲା ସାବିତ୍ରୀ ଆଉ ବାହାଘରର 7 ବର୍ଷ ପରେ ମୁଁ ପ୍ରଥମ ଥର ଶାଶୂଘରେ ସାବିତ୍ରୀ କେମିତି ପାଳନ କରୁଛି, ଆପଣମାନେ ଦେଖିବାକୁ ପାଇବେ ଆମ ଭିଡ଼ିଓଜରେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କଲେ ମୁଁ ଭିଡ଼ିଓଜ୍ ପକାଇଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ମୋ ଭିଡ଼ିଓଜ୍ ଦେଖିପାରିବେ। ତ ଦେଖନ୍ତୁ, ଆକ୍ଚୁଆଲି ମୋ ଶାଶୁଙ୍କ ଦେହଟା ବି ଭଲ ନାହିଁ, ତ ମୁଁ ମନ୍ଦିର ବି ଯିବାର ଥିଲା, ଯାଇପାରିଲିନି। ତ ଚଉଁରାରେ ବସିକି ଆମେମାନେ ପୂଜା କରୁଛୁ, ମୋର ଦୁଇ ଜଣ ଶାଶୁ, ଖୁଡ଼ି ଶାଶୁ ଆଉ ମୋ ମମି ସହିତ।
ଶଙ୍ଖ ବଜେଇବୁ କି? ହଁ, ଏ ଶଙ୍ଖ ତ ଭାଙ୍ଗି ଯାଇଛି। ତାଳ, ଆମ୍ବ, ନଡ଼ିଆ, ସପୁରୀ, କଦଳୀ, ଖଜରା, କେନ୍ଦୁ ଆଉ ପଣସ।
ପାଦରେ ଦିଟା ଦିଅ। ଏକ୍ସଟ୍ରା ଧୂପଦାନୀ ଥିଲା। ବିଷ୍ଣୁ ବିଷ୍ଣୁ କଲେ ଚାରି ପାଞ୍ଚ ଥର ପାଣି ଛଡ଼େଇ ଦେଲୁ ଦେଇ। ତ ମୁଁ କହିଲି ତୁ ବିଷ୍ଣୁ ବିଷ୍ଣୁ ପାଇଁ ପାଣି ଛାଡ଼, ଚଉରାରେ ଆକୁ ପିନ୍ଧେଇ ଦଉନୁ ଆଗ।
ଚଉରାରେ ପିନ୍ଧାଅ।
ହଁ।
ଲୁଗା କପଡ଼ା ପଡ଼େ ଆଉ ଲୁଗା ପୂଜ ଲୁଗା ଆଲୁ କପଡ଼ା।
ଲୁଟା ଭିତିଆ ବାଉଜ
ଆମର ଠିଆ ହେଇ ଚାଲି ଯାଉଛି।
ଉପରେ ଉପରେ ନେଇ ରଖ। ଆଉ ଗୋଟେ ଏଠି ଦେଇଦେ, ଏଠିକି ବ୍ଲାଉଜ ତଳକୁ ଦେଇ।
କଳା ଗୁଡ଼ା ଟିକେ ଛୋଟ ସାଇଜ ଅଛି। ପାନିଆ।
ପାଣିରେ ପଡ଼ିବ ନା।
ଏବେ ଟିକେ କୁଣ୍ଡେଇ ଦେବ।
ମୁଣ୍ଡ କୁଣ୍ଡେଇବେ? ଆଲୋ ମୋ ମା ଲୋ।
କୁଣ୍ଡେଇ, ଯାହା ଅଛି ସବୁ କୁଣ୍ଡା କୁଣ୍ଡି ପିନ୍ଧା ପିନ୍ଧି।
ଖାଇବି ତାର କୁଣ୍ଡେଇବି।
ହଁ, ସେ ଚଳିବ।
ଏଇଟା ଯିଏ ପିନ୍ଧୁଛି ତାହିଁରେ ବନ୍ଧା ବନ୍ଧିବ କି ନା କାହିଁ ଫିଟେଇବ, ପିନ୍ଧିବ ତ ଠାକୁର।
ମା ପିନ୍ଧିଲେ ମାଳି।
ମା ପିନ୍ଧିଲେ ମାଳି, ସାବିତ୍ରୀ ମାଳି। ଯେତିକି ପିନ୍ଧିବ ନା, ସେ ଆପେ ଆପେ ଫିଟିଯିବ।
ହଁ, ସେ ଫିଟିଯିବ ତାକୁ।
ପାଣିରେ ବୁହେଇ ନେଲେ ଯିବ ଆଉ।
ଶାଶୁ ମାଙ୍କୁ ସଜ କରିଦଉଛନ୍ତି ବୋହୂ ଆଉ।
ଆଉ ଗୋଟେ ଅଛି, ପିନ୍ଧେଇ ଦଉଛି ଦଉଛି।
ଆଉ ଗୋଟେ ଅଛି, ତାକୁ ପିନ୍ଧେଇ।
ମିରର ଦେଖିଲ? ମିରର।
ତୁ ଦେଖ।
ମୀରାର ଚଉରା ମୁହଁ ଦେଖିବା ନା ଆମେ ଦେଖିବୁ?
ନିଜର ଦେଖିବ।
ଆଗ ଠାକୁରଙ୍କୁ ଦେଖା।
ଠାକୁର ଆଗ ଦେଖ।
ଠାକୁର ତାପରେ ଦେଖ କେମିତି ଦେଖାଯାଉଛି।
ଏଇ ସବୁ କାହିଁ ଯାଇକିଲ ତମ ସବୁ ସେପଟ ଲାଇନ ଏ ସବୁ ଏମିତି ହଳଦୀରେ ତିଆରି ହୁଅନ୍ତି।
ହଁ, କିନ୍ତୁ ଏପଟେ ବି ଭୁବନେଶ୍ୱର ବି ମିଳୁଛି ନା ଏଗୁଡ଼ାକ, ଏପଟେ ବି କରୁଛନ୍ତି।
ଆଉ ସେଇଠି କାଜଲ ଲଗେଇ ନୁହନ୍ତି।
ହଁ, ସବୁ ସେଇଠି ଏମିତି ଏମିତି କରିକି ପୂଜା ସରିଲା ପରେ ଜଷ୍ଟ ଏମିତି ଲଗେଇକି ଯାଆନ୍ତି। କଳା
ହେଲେ ଏଇ କାଜଲ।
ଏଟା ନିଜେ ଘରେ ଲଗେଇବା ପାଇଁ, ଛୁଆବେଳେ ସବୁ ଏ କାଜଲ ଲଗେଇ। ହାପି ସାବିତ୍ରୀ। ହେଲେ ଆମେ ସାବିତ୍ରୀ ଏଇ ମମି ଧରିଛନ୍ତି।
ନା, ସେଇଟା ମମି ସିନ୍ଦୁର, ଏଇଟା ତୋ ସିନ୍ଦୁର। ସାବିତ୍ରୀ ସିନ୍ଦୁର ଯେଝା ସିନ୍ଦୁର ଯେଝା।
ହଁ, ନଡ଼ିଆ। ଲେଟ୍ରେ ଆଶୀର୍ବାଦ ଦଉଛୁ, ପଡ଼ିଯିବ ସବୁ ପଡ଼ିଯିବ।
ଏଇଟା।
ହଁ। ଡନ୍।
ଅଟା ପାଇଁ ଉଠା ହେଲା।
କିଛି କହିବ ସାବିତ୍ରୀରେ? କୁହ ମତେ କ'ଣ ଗିଫ୍ଟ ଦେଲ ସାବିତ୍ରୀରେ? କ'ଣ ଗିଫ୍ଟ ଦେଲେ ଟିକେ କହିଲ। ସାବିତ୍ରୀରେ ଲୋକମାନେ ଦିଅନ୍ତି, ଭିଡ଼ିଓ କ'ଣ ଦେଲ ମତେ କୁହ। ଇଜ୍ଜତ ଆଜି।
ସାବିତ୍ରୀ ଦିଆହେଲା ପଣସ।
ହଁ। ହଁ, ପଣସ।
ସେଉ।
ସାବିତ୍ରୀରେ ଗିଫ୍ଟ।
ସାବିତ୍ରୀରେ ଦିଆହେଲା ପଣସ, ଆମ୍ବ।
ହଁ, ଆଉ କ'ଣ ଗିଫ୍ଟ ଦିଆହେଲା?
ସେଉରି,
ସେଉ।
ସେଉ, ତାଳ।
ନଡ଼ିଆ, ଖଜୁରୀ।
ନଡ଼ିଆ।
ତାଳଟା ଆକ୍ଚୁଆଲି ଆମେରିକାରେ ମିଳେନି।
ଦରକାର ନାହିଁ।
ନଡ଼ିଆ।
ନଡ଼ିଆ।
ଆଜି ଏଥରକ ତାଳଟା ମିଳିଛି।
ସାବିତ୍ରୀରେ ଏଇଗୁଡାକ ଗିଫ୍ଟ ଦିଆହେଲା, ଗୋଟେ ଭଲ ଜିନିଷ ଦବ।
ତାପରେ ଖଜରା, ଖଜରା ମିଳେ, ଗଜାମୁଗ।
ଗଜାମୁଗ।
ସାବିତ୍ରୀ ଅମାବାସ୍ୟାରେ ଆମ ଫ୍ୟାମିଲି ତରଫରୁ ଯେତେ ସାବିତ୍ରୀ ଅଛନ୍ତି ସମସ୍ତଙ୍କୁ ଅନେକ ଅନେକ ସାବିତ୍ରୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ସାବିତ୍ରୀ ଆଜି ସରିଗଲା, ଆଉ ସତ୍ୟବାନଙ୍କଠୁ କ'ଣ କ'ଣ ସବୁ ମିଳିଲା କମେଣ୍ଟରେ କହିବେ। ମୋ ସତ୍ୟବାନ ମୋତେ କହିଲେ ନଡ଼ିଆ ଦେଲି, ତାଳ ଦେଲି, ସପୁରୀ ଦେଲି।
ଆଜି ସବୁଠାରୁ ବଡ଼ ଥାଳି ପୁରା ଆଜି ଆଉ। କାରଣ ଗାଁରେ ରହିଲେ ହିଁ ସବୁଠାରୁ ବଡ଼ ଥାଳି ହୁଏ ଆଉ।
ସବୁଠୁ ବଡ଼ ପରିବା ଥାଳି।
ଆଜି ସବୁ ପ୍ରକାର ଫ୍ରୁଟ୍ ପୁରା ଅଛି, ଆମ୍ବ, ପଣସ।
ଆମ୍ବ, ପଣସ ସବୁ ଖାଇଚାଲ। ଆଉ ଆମ ଦିଅରଙ୍କୁ ଟିକେ ଖୁଆଇଦେବା। ତାଙ୍କ ସାବିତ୍ରୀ ଦୂରରେ ଅଛନ୍ତି, ତାଙ୍କ ସାବିତ୍ରୀଙ୍କ ତରଫରୁ ଗୋଟେ ଭୋଗ। କାହିଁ କୁଆଡ଼େ ଗଲା?
କେନ୍ଦୁ ବି ଅଛି।
ଆସ। ଇଏ ହେଲେ ଆମ ଦିଅର। ତାଙ୍କ ସାବିତ୍ରୀ ଟିକେ କାମରେ ବିଜି ଅଛନ୍ତି, ଯାଇଛନ୍ତି। ତ ଆମେ ତାଙ୍କ ଲକିଙ୍କ ତରଫରୁ କଦଳୀ ଖୁଆଇଦେଲୁ।
ମନ୍ଦିର ବୁଲୁଛି ପରା।
ମନ୍ଦିର ଯାଇଛନ୍ତି? ମୋତେ ଟିକେ ମନ୍ଦିର ଯିବାକୁ ଇଚ୍ଛା ଥିଲା, ତାଙ୍କର କାମ। ଆଉ ସାବିତ୍ରୀରେ ଗୋଟେ ବଡ଼ କାମ କରୁଛନ୍ତି ସୁଶାନ୍ତ, ଯେଉଁଟାକି ଆପଣମାନଙ୍କୁ ଜଣେଇବି। ଆଉ ଏଇଟା ସମ୍ବଲପୁରୀ ଲୁଗାଟା କେମିତି ଲାଗିଲା କହିବେ? ବଢ଼ିଆ ଲାଗୁଛି ନା? ପିନ୍ଧିବେ ହାଲକା ଲାଗୁଛି, କଲର୍ଟା ବି ବଢ଼ିଆ ଲାଗୁଛି ସମ୍ବଲପୁରୀ ଲୁଗା।
ଭଲ ଅଛି।
ନଡ଼ିଆ ଟିକେ ଖାଇବା। ନଡ଼ିଆ।
ଆଉ ଉପରକୁ କାଟି ଦଉନୁ।
ସାବିତ୍ରୀର ପଣା। ଆଉ ଗୋଲମରିଚ ଗୁଣ୍ଡ ଟିକେ କରିଦେବ। ସାବିତ୍ରୀ ପଣା, ସାବିତ୍ରୀ ସ୍ପେଶାଲ ପଣା ଆଜି ଶାଶୁ ଘରେ ମୁଁ ବନେଇକି ସମସ୍ତଙ୍କୁ ପିଆଇବି।
ମେନ୍ ଆଗ ଚକଟା ଏ ଆଇଲା ଡନ୍।
ଆଜିଲେ କଦଳୀ ନଡ଼ିଆ ପଡ଼ିଛି, ତାହିଁରେ ଆହୁରି ବହୁତ କିଛି ପଡ଼ିବ। ରସଗୋଲା।
ରସଗୋଲା।
ଏ ମା, କେଡ଼େ କେଡ଼େ ହେଇଛି ରସଗୋଲା, କେଡ଼େ ବଡ଼!
ଧୀରେ ଧୀରେ।
ଆଉ ସେଇଟା ଲଗେଇ ଦିଅ ଯେମିତି ଦେଖାଯିବ ରସଗୋଲା।
ରସଗୋଲା ଖାଇବା? ରସଗୋଲା ଖାଇବୁ? ରସଗୋଲା। ମମି କାଇଁ? କୁଆଡ଼େ ଆଇଥିଲୁ ବୁଲି?
ମୁଁ ଅଲଗା ଟାଇପ୍ କରେ ରସ, ମାନେ ଆମ୍ବ ଲଡୁ ଫଡୁ ସବୁ।
ମିଠେଇଟା ବି ଆଣିଥିଲେ ଭଲ ହେଇଥାନ୍ତା ଯେ। ନା, ବୁନ୍ଦିଆ
ଲଡୁ
ମିଠେଇ ଭଲ
ବୁନ୍ଦିଆଟା
ବୁନ୍ଦି।
ହେଇଥାନ୍ତା, ବୁନ୍ଦିଟା ଭଲ ହେଇଥାନ୍ତା ଆକ୍ଚୁଆଲି, ରସଗୋଲାଟା।
ବୁନ୍ଦିଆଟା ଆଣିଥିଲେ। ଆଉ ମନେ ନାହିଁ ଆଉ।
ଗୋଲମରିଚ ଟିକେ ଗୁଣ୍ଡ କର, ନହେଲେ ବାସ୍ନା। ଆମ ଛେନା କୁଆଡ଼େ ଗଲା?
ଛେନା ସେଇଟା
ଛେନା ଦେଲ। ଆହୁରି ବେଶୀ ବଡ଼ ହାଣ୍ଡି କଲେ ଆହୁରି ବେଶୀ ବେଶୀ ପିଇବେ।
ଏଇଟା ଚପା ଛେନା କରିଦିଅ।
ଚପା ଛେନା।
ମାନେ କେମିତି?
ପାଣି ନାହିଁ ତାର।
ଲିଚି ଜୁସ୍, ଲିଚି ଜୁସ୍ ଟିକେ ଖରାରେ ବୁଲି। ରସଗୋଲା, ଆମ୍ବ, କଦଳୀ, ଗୋଲମରିଚ ଗୁଣ୍ଡ, ଟିକେ ଦହି, ପାଣି ଆଉ ଚିନି, ଛେନା ପଡ଼ିଛି। ତ ଫ୍ରେଣ୍ଡସ୍, ଏମିତି ଥିଲା ମୋ ଶାଶୁ ଘରେ ଆଜି ଆମର ସାବିତ୍ରୀ। ସମସ୍ତେ ମିଳିମିଶି ସାବିତ୍ରୀ ପାଳନ କଲୁ ଆଉ ବହୁତ ଖୁସି ଲାଗିଲା। ଲାଷ୍ଟ ଟାଇମ୍ ମୁଁ ଆମେରିକାରେ ଆମେ ଝିଅ ସ୍ତ୍ରୀ ଲୋକମାନେ ମିଶିକି କରିଥିଲୁ ଲାଷ୍ଟ ଟାଇମ୍ର ତ ପୂର୍ବ ବର୍ଷ। ବଟ୍ ଏ ବର୍ଷ ମୋ ଶାଶୁମାନଙ୍କ ସହିତ ମିଶିକି ମୋତେ ବହୁତ ଭଲ ଲାଗିଲା। ପୁରା ଅଲଗା ଅଲଗା ଫିଲିଙ୍ଗସ୍ ଆସିଲା, ଗାଁର ଗୋଟେ ଅଲଗା ହିଁ ଲାଇଫଷ୍ଟାଇଲ୍। ତ ପଣା କରିକି ସମସ୍ତଙ୍କୁ ମୁଁ ପିଆଉଛି ଆଉ ସମସ୍ତଙ୍କୁ ଭଲ ଲାଗିଲା। ଆପଣମାନେ କ'ଣ କେମିତି ପଣା ବନେଇଥିଲେ, କମେଣ୍ଟ କରିକି ଜଣେଇବେ। ତ ଆସିବି ନେକ୍ସଟ ବ୍ଲଗ୍ରେ, ରହୁଛି ମୁଁ, ବାଏ। ମୋତେ ଗିନାରେ ଟିକେ ଦେଲେ ଟେଷ୍ଟ କରେ ମିଠାଟା।
ଆମ୍ବ ପଡ଼ିବ।
ଆମ୍ବ ଆହୁରି କେତେ ଆମ୍ବ ପଡ଼ିଛି? ମୋ ନାକ ତ ଆଉଥରେ ବନ୍ଦ ହେଇଗଲା। ହେଲା, ମୋ ନାକଟା ଆଉଥରେ ବନ୍ଦ ହେଇଗଲା।
ନା, ଆମ୍ବ ପଡ଼ିବ।
କାହିଁ ଆଉ ପକେଇବ, ସେ ବହୁତ ପଡ଼ିଛି। ଖଟା ଖଟା ଲାଗିବ ଟିକେ ପଣା। ସିଏ ଖାଇବନି। ରାଗ ଟିକେ ଲାଗିଲାନି। ସେ ଲଟାକୁ ରସଗୋଲାଟା ଖୁଆଇଦେବି, ସେ ରସଗୋଲା ଖାଇବ। ହେଁ ଗୁଡୁ, ଆଇଲା ଆସିଲୁ। ଆମ ବେବିକି ଟିକେ ଜଳ ପଡ଼ିଲୁ, ମୁଁ ପଡ଼ିଯିବି। ତ ମୋ ବେବି ଗୁଡୁ ବେବିକି ଥଣ୍ଡା କାଶ ଆଉ ଥରେ ଷ୍ଟାର୍ଟ ହେଇଗଲା। ତ ଗୁଡୁ ବେବିକି ଥଣ୍ଡା, କାଶ, ଜ୍ୱର ଆଉ ଥରେ ଷ୍ଟାର୍ଟ। କ'ଣ କରାଯିବ? ବେବି କୁଆଡ଼େ ଯିବ? ବେବି ଆମେରିକା ଯିବ, ଡାଡି ସହିତ ଯିବ, ଆମେରିକା ଯିବ। ତ କ'ଣ କହିବାକୁ ଚାହୁଁଛନ୍ତି? ପଣା କେମିତି ହେଇଥିଲା ସୁଷା? ତମେ ତ କେତେବେଳେ ଗୋଟେ ଡ୍ରେସ୍ ପିନ୍ଧିବନି। ତ ସାବିତ୍ରୀରେ ବହୁତ ଲୋକ, ଆପଣମାନେ ତ ମନ୍ଦିର ଯାଇଥିବେ। ଆମେ ଯେତେବେଳେ ଆମେରିକାରେ ଥିଲୁ, ଝିଅ ମାନେ ଆମେ ସ୍ତ୍ରୀ ଲୋକମାନେ ମିଶିକି କରୁଥିଲୁ ମନ୍ଦିର। ସୁଶାନ୍ତଙ୍କର ଅଫିସ୍ ଛୁଟି ରହୁଥିଲେ, ମାନେ ରହିଲେ ଯାଉଥିଲୁ। କିନ୍ତୁ ଆଜି ଘରେ ଆମର ତ ଚହୁରା ମା ଅଛନ୍ତି, ଚହୁରା ଦେବୀ, ତ ସେଇଠି ଆମେ ପୂଜା କଲୁ। ଶାଶୁମାନଙ୍କ ସହିତ ମିଶିକି ମୁଁ କଲି ଆଉ ବହୁତ ଭଲ ହେଲା। ଏଇଠି ମୋ ଶାଶୁ ଘରେ ପ୍ରଥମ ଥର ସାବିତ୍ରୀ ଏ ବର୍ଷର। ଆଉ ସାବିତ୍ରୀରେ ରାତିରେ ତ ଆମେ ଖାଉ ଏମିତି ଅରୁଆ ଡାଲମା କି କିଛି ବି ପରଟା କରିକି ଖାଉ। ଏଇଠି ଜାଣିନି ରାତିରେ ମାମି ଖାଉଛନ୍ତି। ଫଳ ଖାଉଥିଲୁ, ରାତିରେ ପରଟା ତରକାରୀ ଖାଉଥିଲୁ, ବିନା ପିଆଜ ରସୁଣ। ମାନେ ଯିଏ ଖାଉଛି ଖାଉଛି, ଯିଏ ନ ଖାଉଛି ନାହିଁ। ଆଉ ଏମିତି ଆଉ କାହାର କ'ଣ। ଆଉ ମୁଁ ଫାଷ୍ଟ ଫାଷ୍ଟ ଖାଉନଥିଲି, ତାପରେ ସେମିତି ଖାଇଲି, ଭୋକ ଆଉ ସମ୍ଭାଳି ହଉନି। ତ ଏଇଠି ପ୍ରବଳ ଗରମ। ଓଡ଼ିଶାର ଯେଉଁ ଗରମ, କ'ଣ ଆଉ କହିବି। ଆମେମାନେ ଯେତେବେଳେ ବାହାରକୁ ଯାଉଛୁ କିଛି କିଣାକିଣି କରିବାକୁ, କାରରେ ପଳାଉଛୁ, କାରରେ ଆସିଯାଉଛୁ। ସନ୍ଧ୍ୟା ହେଲେ ଆମେ ବାହାରୁଛୁ ତ ଜଣାପଡ଼ୁନି ଗରମଟା। ତଥାପି ସନ୍ଧ୍ୟାବେଳେ ମାର୍କେଟ ବିଲ୍ଡିଂ ବୁଲିଲା ବେଳେ ପୁରା ଝାଳ ହେଇଯାଇଥାଉଛି। ଯଦି ଦିନରେ ବାହାରେ ଗରମରେ ବୁଲିବ, ତାହେଲେ ପୁରା ସନଷ୍ଟ୍ରୋକ୍ ହେଇଯିବ, ଏତେ ଗରମ। ସୁଶାନ୍ତ କ'ଣ କାମରେ ବିଜି ଅଛନ୍ତି। ଚାଲ, ଗୁଡୁର ଦେହଟା ଆସିଲାଠୁ ଥଣ୍ଡା କାଶ ତାର ଜମା ପୁରା ଭଲ ହଉନି ପ୍ରପର। ଗୁଡୁ ପାଇଁ ଭାତ ଡାଲମା ଖାଇବ ଆମ ବେଟା। ଗୁଡୁ, ଆସିଲୁ, ଭାତ ଡାଲମା ଖାଇବ? ଆଉ କ'ଣ ଖାଇବ? କିଛି ଖାଇବନି ସେ, ନ ଖାଇକି ଚେରେଙ୍ଗା ହେଇଗଲ। ଫୁଲ ଓକେ, ମାଆଙ୍କୁ ଦେଇଦିଅ, ମାଆକୁ ଫୁଲ ଦେଇଦିଅ। କୁହ ଜୟ ଜଗନ୍ନାଥ।